ହ୍ୟାଲୋ କ୍ଲାସ୍, ମୁଁ ଜୟନାରାୟଣ ଶର୍ମା ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଲେକ୍ଚରକୁ। ଆଶା କରୁଛି ତମେ ସମସ୍ତେ ବହୁତ ଖୁସିରେ ଥିବ, ବହୁତ ଭଲରେ ଥିବ। ତେବେ ଚାଲ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଆଜିର କ୍ଲାସ୍ରେ ଆମେ ନାଇନ୍ଥ କ୍ଲାସ୍ ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପାର୍ଟ 8କୁ ପଢ଼ିବା। ଆଉ ଆଜିର ବିଷୟବସ୍ତୁ ହେଉଛି ପଦାର୍ଥ ଅବସ୍ଥାର ଅନ୍ତଃପରିବର୍ତ୍ତନ। ଏଇ ଟପିକ୍ର ଆମେ ପ୍ରଥମ ଭାଗଟି ଦେଖିଥିଲେ, ତେବେ ଆଜି ଆମେ ତାର ସେକେଣ୍ଡ ପାର୍ଟଟିକୁ ଆଲୋଚନା କରିବା। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ, ଭଲ ଲାଗିଲେ ଲାଇକ୍ କରି ସବୁ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ ଆଉ ବିଜ୍ଞାନୀ ଏକାଡେମୀ ପରିବାରରେ ସାମିଲ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ। ତେବେ ଚାଲ, ଆଉ ଡେରି ନକରି ଦେଖିନେବା ଆଜିର ରିଭିଜନ ପଏଣ୍ଟସକୁ। ଆମେ ଜାଣିଥିଲେ ଯେ ଆମ ଚତୁଃପାର୍ଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ, ତାକୁ ଆମେ ପଦାର୍ଥ ବୋଲି କହିଥାଉ। ପଦାର୍ଥର ବସ୍ତୁତ୍ୱ ଥାଏ ଆଉ ଆୟତନ ଥାଏ। ପଦାର୍ଥ କାହାକୁ ନେଇ ଗଠିତ ବୋଲି ଆମେ ଜାଣିଥିଲେ? ଆମେ ଜାଣିଥିଲେ କି ଯେ ପଦାର୍ଥ ଅତ୍ୟନ୍ତ କ୍ଷୁଦ୍ର ଗତିମାନ କଣିକାକୁ ନେଇ ଗଠିତ। ଆଉ ଏଇ ଯେଉଁ କଣିକାମାନଙ୍କ ବିଷୟରେ ଆମେ ଜାଣିଥିଲେ କି ଯେ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଫାଙ୍କା ସ୍ଥାନ ଥାଏ, ପଦାର୍ଥର କଣିକାମାନେ ଅନବରତ ଗତି କରିଥାନ୍ତି ଆଉ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଆକର୍ଷଣ ବଳ କାର୍ଯ୍ୟ କରିଥାଏ। ଆମେ ଜାଣିଥିଲେ କି ଯେ ପଦାର୍ଥର ତାର କଣିକାମାନଙ୍କର ସଂରଚନାକୁ ନେଇକି ପଦାର୍ଥ ଆମ ଚାରିପାଖରେ ତିନିଟି ଅବସ୍ଥାରେ ଥାଏ: କଠିନ ଅବସ୍ଥା, ତରଳ ଅବସ୍ଥା ଆଉ ଗ୍ୟାସୀୟ ଅବସ୍ଥା। ଆମେ ଜାଣିଥିଲେ ଯେ ତାପମାତ୍ରା ଆଉ ଚାପର ପ୍ରଭାବରେ ପଦାର୍ଥର ଅବସ୍ଥା ପରିବର୍ତ୍ତନ ହେଇଯାଏ। ଆଉ ଆମେ ସେଇ ଭିତରୁ ଦୁଇଟା ଜିନିଷ ପଢ଼ିଥିଲେ, ଗୋଟେ ହେଉଛି ବିଗଳନ ଆଉ ଗୋଟେ ହେଉଛି ବାଷ୍ପୀକରଣ। ବିଗଳନ ମାନେ କ'ଣ? ବିଗଳନ ମାନେ ହେଉଛି ତାପମାତ୍ରା ବୃଦ୍ଧି ପାଇଲେ କଠିନ ତରଳ ଅବସ୍ଥାକୁ ପରିବର୍ତ୍ତନ ହେବାକୁ କ'ଣ ବୋଲି କହନ୍ତି? ବିଗଳନ ବୋଲି କହନ୍ତି। ଆଉ ସେଇଭଳିଆ ତାପମାତ୍ରା ବୃଦ୍ଧି ପାଇଲେ ତରଳ ଗ୍ୟାସୀୟ ହେବାକୁ କ'ଣ ବୋଲି କହନ୍ତି? ବାଷ୍ପୀକରଣ ବୋଲି କହନ୍ତି। ତେବେ ଆମେ ଆଜି ଜାଣିବା କି ଯେ ତାପମାତ୍ରାକୁ କମେଇଲେ କେମିତି ଗ୍ୟାସୀୟ ତରଳରେ ଆଉ ତରଳ କଠିନରେ ପରିଣତ ହେଉଛି। ଆମେ ପ୍ରିଭିୟସ୍ କ୍ଲାସ୍ରେ ତାପମାତ୍ରା ବିଷୟରେ ଜାଣିଥିଲେ ଯେ ତାପମାତ୍ରା ବଢ଼ିଲେ ପଦାର୍ଥର କଣିକାମାନଙ୍କର ଗତୀୟ ଶକ୍ତି ବଢ଼ିଯାଏ ଆଉ ତାପମାତ୍ରା କମିଲେ ପଦାର୍ଥର କଣିକାମାନଙ୍କର ଗତୀୟ ଶକ୍ତି କମିଯାଏ। ତେବେ ଯଦି ଆମେ ଗୋଟେ ତରଳ ନେବା ଆଉ ତାପମାତ୍ରାକୁ କମେଇବା, ତେବେ କ'ଣ ହେବ? ତରଳର କଣିକାମାନଙ୍କର ଗତୀୟ ଶକ୍ତି କ'ଣ ହେବ? କମିଯିବ। ତେବେ ଗତୀୟ ଶକ୍ତି କମିଗଲେ ତରଳର କଣିକାମାନେ ସବୁ କ'ଣ ହେଇଯିବେ? ପାଖାପାଖି ପଳେଇ ଆସିବେ। ଆଉ ଏତେ ପାଖକୁ ପଳେଇ ଆସିବେ ଯେ ଗୋଟେ ଟାଇମ୍ ଆସିବ କି ଯେ ତରଳ କଠିନରେ ପରିଣତ ହେଇଯିବ। ଆଉ ୟାକୁ ହିଁ କୁହାଯାଏ କ'ଣ? ଘନୀକରଣ ବୋଲି କୁହାଯାଏ। ଆମେ ଗୋଟେ ଡେ ଟୁ ଡେ ଏକ୍ଜାମ୍ପଲ୍ ନେବା, ଯେମିତିକି ଫର୍ ଏକ୍ଜାମ୍ପଲ୍ ଆମେ ବରଫ କେମିତି ତିଆରି କରନ୍ତି? ପାଣିକୁ ନିଅନ୍ତି, ଫ୍ରିଜରେ ରଖିଦିଅନ୍ତି ଗୋଟେ ପାତ୍ରରେ ଆଉ ଆମେ ବରଫ ପାଇଯାଆନ୍ତି। ତେବେ ସେଇଭଳିଆ ଟାଇପ୍ର ଘନୀକରଣ ମାନେ କ'ଣ ତେବେ ହେଲା? ତରଳର ତାପମାତ୍ରା କମିଲେ ତାର କଣିକା ସବୁ ପାଖାପାଖି ଆସିଯାଇ କଠିନରେ ପରିଣତ ହେଇଯାଆନ୍ତି। ଆଉ ଏଇଟାକୁ କ'ଣ ବୋଲି କହନ୍ତି? ଘନୀକରଣ ବୋଲି କହନ୍ତି। ତ ସେଇଭଳିଆ ତାପମାତ୍ରା କମିଲେ ଆମର ଗ୍ୟାସୀୟ ପଦାର୍ଥର କ'ଣ ହେବ? ଗ୍ୟାସୀୟ ପଦାର୍ଥରେ ବି ସେଇଭଳିଆ ଟାଇପ୍ର କ'ଣ ହେବ ନା ଗ୍ୟାସୀୟର ଯେଉଁ କଣିକାମାନଙ୍କର ଗତୀୟ ଶକ୍ତି କମିଯିବ ଆଉ ସେମାନେ ପାଖାପାଖି ଆସିକି ଗ୍ୟାସୀୟରୁ ତରଳ ପଦାର୍ଥକୁ ପରିଣତ ହେଇଯାଆନ୍ତି। ଆଉ ଏଇ ଯେଉଁ ପ୍ରକ୍ରିୟାଟାକୁ କ'ଣ ବୋଲି କହନ୍ତି? ସଂଘନନ ବୋଲି କହନ୍ତି। ଗୋଟେ ଏକ୍ଜାମ୍ପଲ୍ ନେବା। ଆମେ ଦେଖିବା କି ଯେ ଯଦି ଗୋଟେ ଗ୍ଲାସ୍ରେ ବରଫ ରଖାଯାଇଛି, ତାର ଚାରି ପାଖରେ ଆମେ ଦେଖିବା କି ଯେ ପାଣି ଲାଗିଯାଏ। କ'ଣ ପାଇଁ ନା ବାୟୁମଣ୍ଡଳରେ ଯେଉଁ ଜଳୀୟ ବାଷ୍ପ ଅଛି, ସେଟା ଯେତେବେଳେ ବରଫ ସଂସ୍ପର୍ଶରେ ଆସେ, ସେଟା ତରଳରେ ପରିଣତ ହେଇଯାଏ ଆଉ ସେଇଟା ହିଁ ଗ୍ଲାସ୍ର ଚାରିପାଖରେ ଲାଗିଯାଏ। ତେବେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ କି ଯେ ଘନୀକରଣରେ କେମିତି ତରଳ କଠିନ ହେଇଯାଏ ଆଉ ସଂଘନନରେ କେମିତି ଗ୍ୟାସୀୟ ତରଳ ହେଇଯାଏ। ତେବେ ଆମେ ଏବେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟାଟେ ପଢ଼ିବା, ଯେଉଁଥିରେ କି କଠିନ ଡାଇରେକ୍ଟ ଗ୍ୟାସରେ ପରିଣତ ହେଇଯାଏ। ଉର୍ଦ୍ଧ୍ୱପାତନ। ସାଧାରଣତଃ ତାପମାତ୍ରା ବଢ଼ିଲେ କ'ଣ ହୁଏ ନା କଠିନ ତରଳରେ ଆଉ ତାପରେ ତରଳ ଗ୍ୟାସରେ ପରିଣତ ହୁଏ। ଆଉ ତାପମାତ୍ରା କମିଲେ କ'ଣ ହୁଏ? ଗ୍ୟାସୀୟ ପ୍ରଥମେ ତରଳରେ, ତାପରେ ତରଳ କଠିନରେ ପରିଣତ ହୁଏ। କିନ୍ତୁ କର୍ପୂର ହେଲା, ଆମୋନିୟମ କ୍ଲୋରାଇଡ଼୍ ହେଲା, ଆୟୋଡ଼ିନ୍ ହେଲା, ଏଇଭଳିଆ କିଛିଟା ପଦାର୍ଥ ଥାଆନ୍ତି ଯେଉଁମାନେ କି ତାପମାତ୍ରା ବଢ଼ିଲେ କଠିନରୁ ସିଧାସଳଖ ଗ୍ୟାସୀୟକୁ ଯାଆନ୍ତି ଆଉ ତାପମାତ୍ରା କମିଲେ ଗ୍ୟାସୀୟରୁ ସିଧାସଳଖ କଠିନରେ ପରିଣତ ହେଇଯାଆନ୍ତି। ତେବେ ପଦାର୍ଥର ଅବସ୍ଥାରେ ଏଇଭଳିଆ ଯେଉଁ ପରିବର୍ତ୍ତନ ହେଲା, ତାକୁ ଆମେ କହିବା ଉର୍ଦ୍ଧ୍ୱପାତନ।
ଗୋଟେ ସିମ୍ପଲ୍ ପରୀକ୍ଷା କରିକି ଆମେ ଏଇଟାକୁ ଦେଖିପାରିବା। ତେବେ ସେଥିପାଇଁ କିଛି କର୍ପୂର ଗୁଣ୍ଡକୁ ଗୋଟେ ଚିନାମାଟିରେ ରଖିବା ଆଉ ଗୋଟେ କାଚ ଫନେଲକୁ କର୍ପୂର ଗୁଣ୍ଡ ଥିବା ପାତ୍ର ଉପରେ ଓଲଟେଇ ଦେଇକି ରଖିବା ଆଉ ଫନେଲର ନାଡ଼ର ଅଗ୍ରଭାଗରେ ତୁଳା ଠିପି ଦେଇଦେବା। ତେବେ ୟାକୁ ଯଦି ଆମେ ଧୀରେ ଧୀରେ ଗରମ କରିବା, ଆମେ ଦେଖିପାରିବା ଯେ କର୍ପୂର ତରଳ ଅବସ୍ଥାକୁ ନ ଯାଇକି ସିଧାସଳଖ ଗ୍ୟାସୀୟରେ ପରିଣତ ହେଇଯାଉଛି। ଆଉ ସେଇ ଗ୍ୟାସ୍ ଯେତେବେଳେ ଥଣ୍ଡା ଥିବା ଫନେଲରେ ବାଜିଲା, ସେତେବେଳେ ଆମେ ଲକ୍ଷ୍ୟ କରିବା ଯେ ସେଟା ସିଧାସଳଖ କଠିନ ହେଇଯାଇକି ଫନେଲରେ ଲାଗିଯାଉଛି। ତେବେ ଏଇ ଯେଉଁ ପ୍ରକ୍ରିୟାଟା ଆମେ ଦେଖିଲେ, ଏଇଟା ହେଉଛି କ'ଣ? ଉର୍ଦ୍ଧ୍ୱପାତନ। ତେବେ ଆମେ ତାପମାତ୍ରା ପ୍ରଭାବରେ କେମିତି ସବୁ ପଦାର୍ଥର ଅବସ୍ଥା ଚେଞ୍ଜ ହୁଏ, ସେଇଟା ଦେଖିଲେ। ଏବେ ଆମେ ଦେଖିବା କି ଯେ ଚାପର ପରିବର୍ତ୍ତନରେ କେମିତି ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହେଇଯାଏ। ଚାପ ପରିବର୍ତ୍ତନର ପ୍ରଭାବ। ତେବେ ପ୍ରଥମେ ଚାଲ ଜାଣିବା କି ଯେ ଚାପର ଅର୍ଥ କ'ଣ। କୌଣସି ଏକକ କ୍ଷେତ୍ରଫଳ ଉପରେ ପଡ଼ୁଥିବା ବଳକୁ ଚାପ ବୋଲି କୁହାଯାଏ। ଆଉ ୟାର ଏକକ କ'ଣ? ପାସ୍କାଲ। ୟା ଛଡ଼ା ପୃଥିବୀର ଏକକ କ୍ଷେତ୍ରଫଳ ଉପରେ ଆମର ଯେଉଁ ବାୟୁମଣ୍ଡଳ ଯେଉଁ ବଳକୁ ପ୍ରୟୋଗ କରେ, ତାକୁ ଆମେ ବାୟୁମଣ୍ଡଳୀୟ ଚାପ ବୋଲି କହିବା। ଆଉ ବାୟୁମଣ୍ଡଳୀୟ ଚାପର ଏକକ କ'ଣ? ସେଇଟା ହେଉଛି ATM ବା ଆଟମୋସ୍ଫିୟର। ତେବେ ଆମେ କ'ଣ ଜାଣିଥିଲେ? ଆମେ ଜାଣିଥିଲେ କି ଯେ ପଦାର୍ଥର କଣିକାମାନଙ୍କ ଭିତରେ ଫାଙ୍କା ସ୍ଥାନ ରହିଥାଏ। ତେବେ ଯଦି ଚାପ ପ୍ରୟୋଗ କରିକି ପଦାର୍ଥର କଣିକାମାନଙ୍କୁ ପାଖାପାଖି ଅଣାଯାଏ, ତେବେ ଆମେ ପଦାର୍ଥର ଅବସ୍ଥାର ପରିବର୍ତ୍ତନ କରିପାରିବା କି ନାହିଁ? ନିଶ୍ଚୟ କରିପାରିବା। ତେବେ ଏଇଟା ହିଁ ହେଉଛି ଚାପର ପରିବର୍ତ୍ତନର ପଦାର୍ଥ ଉପରେ ପ୍ରଭାବ। ତେବେ ଆମେ ଜାଣିଛନ୍ତି କି ଯେ ଯେଉଁ ପଦାର୍ଥର ସମ୍ପୀଡ଼୍ୟତା ଅଧିକ ଥିବ, ତା ଉପରେ ଆମେ ସେତିକି ଅଧିକ ଚାପ ପ୍ରୟୋଗ କରିପାରିବା, ତାକୁ ସେତିକି ସଂକୁଚିତ କରିପାରିବା, ତାର କଣିକାମାନଙ୍କୁ ସେତିକି ପାଖାପାଖି କରିପାରିବା। ତେବେ ଆମେ ଜାଣିଲେ କି ଯେ ଯଦି ଆମେ ଅଧିକ ସମ୍ପୀଡ଼୍ୟତା ଥିବା ଗୋଟେ ପଦାର୍ଥ ଉପରେ ଚାପକୁ ବଢ଼େଇ ଦେବା, ତେବେ ତାର କଣିକାମାନଙ୍କ ଭିତରେ ଥିବା ଫାଙ୍କା ସ୍ଥାନ କମିଯିବ ଆଉ ସେଥିଯୋଗୁଁ ପଦାର୍ଥର ଅବସ୍ଥାର ପରିବର୍ତ୍ତନ ହେଇପାରିବ। ତେବେ ଏଇଟା ହିଁ ହେଉଛି ଚାପ ପରିବର୍ତ୍ତନର ପ୍ରଭାବ। ଏବେ ଆମେ ଦେଖିବା କି ଯେ ତାପମାତ୍ରା ଆଉ ଚାପ ଏଇ ଦୁଇଟା ଅଙ୍କକୁ ପ୍ରୟୋଗ କରିକି କେମିତି ଆମେ ଗୋଟେ ଗ୍ୟାସକୁ ତରଳୀକୃତ କରିବା, ଆଉ ସେ ତାକୁ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ନେଇକି ଆମେ ବୁଝିବା। ଉଭୟ ତାପମାତ୍ରା ଆଉ ଚାପର ପରିବର୍ତ୍ତନ ପ୍ରଭାବ ପଦାର୍ଥ ଉପରେ କେମିତି ପଡ଼େ, ତାକୁ ଆମେ ଗୋଟେ ବହୁତ ଭଲ ଏକ୍ଜାମ୍ପଲ୍ ନେଇକି ବୁଝିବା। ପଦାର୍ଥର ଅବସ୍ଥା ପରିବର୍ତ୍ତନ ବାବଦରେ ଆମେ ପଢ଼ିଥିଲେ କି ଯେ ଦୁଇଟା ଉପାୟରେ ଆମେ ପଦାର୍ଥର କଣିକା ଭିତରେ ଥିବା ଯେଉଁ ଫାଙ୍କା ସ୍ଥାନକୁ କମେଇ ଦେଇପାରିବା। ଗୋଟେ ହେଉଛି ଆମେ ତାପମାତ୍ରାକୁ କମେଇକି ସେଇଟା କରିପାରିବା, ନହେଲେ ଚାପକୁ ବଢ଼େଇକି ସେଇଟା କରିପାରିବା। ତେବେ ଯଦି ଆମେ ଏଇ ଦୁଇଟା ପ୍ରୋସେସକୁ ମିଶାଇ ଦେବା, ତାପମାତ୍ରାକୁ ବି କମେଇବା ଆଉ ଚାପ ବି ବଢ଼େଇବା, ଏଇ ଦୁଇଟା ପ୍ରୋସେସକୁ ଯଦି ଆମେ ମିଶାଇ ଦେବା, ତେବେ ଆମେ ଯେକୌଣସି ଗ୍ୟାସକୁ ଆମେ ତରଳୀକୃତ କରିପାରିବା। ଆଉ ଏଇଭଳିଆ ପ୍ରୋସେସରେ ହିଁ ଆମ ବାୟୁମଣ୍ଡଳରେ ଯେଉଁ କାର୍ବନ ଡାଇଅକ୍ସାଇଡ଼ ଅଛି, ତାକୁ ତରଳୀକୃତ କରାଯାଏ। ଆଉ ତାକୁ ସିଲିଣ୍ଡରରେ ରଖିକି କେଉଁଥିରେ ୟୁଜ୍ କରାଯାଏ ନା ନିଆଁ ଲିଭେଇବାରେ ୟୁଜ୍ କରାଯାଏ। ଆମର ଯେଉଁ ଫାୟାର ଏକ୍ସଟିଂଗୁଇସର ଅଛି, ସେଇଥିରେ ତାକୁ ବ୍ୟବହାର କରାଯାଏ। ତେବେ ଯଦି ଏଇ ଯେଉଁ ଫାୟାର ଏକ୍ସଟିଂଗୁଇସର ଯେଉଁ ଅଛି କାର୍ବନ ଡାଇଅକ୍ସାଇଡ଼, ତରଳୀକୃତ କାର୍ବନ ଡାଇଅକ୍ସାଇଡ଼, ତାର ଚାପକୁ ଯଦି ଆମେ ଟିକେ ବି କମେଇଦେବା, ସେଟା କ'ଣ ହେବ ନା କିଛି ପରିମାଣର, ଅଳ୍ପ ପରିମାଣର ତରଳୀକୃତ କାର୍ବନ ଡାଇଅକ୍ସାଇଡ଼ କ'ଣ ହେବ? ଗ୍ୟାସରେ ପରିଣତ ହେଇଯିବ। ଆଉ ଏଇ ଯେଉଁ ପରିଣତ ହେବା ଫଳରେ, ଏଇ ଯେଉଁ ପ୍ରକ୍ରିୟାରେ, ଏଇ ଯେଉଁ ରିଆକ୍ସନରେ କ'ଣ ହେବ ନା ତାପମାତ୍ରାଟା ବହୁତ କମିଯିବ। ଏତେ କମିଯିବ ଯେ ବାକି ଯେଉଁ ସବୁ ତରଳୀକୃତ କାର୍ବନ ଡାଇଅକ୍ସାଇଡ଼ ଥିବ, ସେଟା କଠିନରେ ପରିଣତ ହେଇଯିବ। ଆଉ ତାକୁ ଆମେ କହିବା କଠିନ କାର୍ବନ ଡାଇଅକ୍ସାଇଡ଼ ବା ଡ୍ରାଏ ଆଇସ୍ ବା ଶୁଷ୍କ ବରଫ। ଆମେ ତାକୁ ଓଡ଼ିଆରେ କହିବା ଶୁଷ୍କ ବରଫ। ତାକୁ ଶୁଷ୍କ ବରଫ କ'ଣ ପାଇଁ କହିବା? କାରଣ ବରଫ ଭଳିଆ ଏଇଟା ଓଦାଳିଆ ଲାଗେନି। ତେବେ ଡ୍ରାଏ ଆଇସ୍କୁ ବି ଆମେ ଅତ୍ୟଧିକ ଚାପ ପ୍ରୟୋଗ କରିକି ଗଚ୍ଛିତ କରିକି ରଖିଥାଉ। ଯଦି ୟାକୁ ଟିକେ ବି ଆମେ ଚାପ କମେଇଦେବା, ତେବେ କ'ଣ ହେବ? କଠିନ କାର୍ବନ ଡାଇଅକ୍ସାଇଡ଼ଟା ଡାଇରେକ୍ଟ ଗ୍ୟାସରେ ପୁଣି ଆଉଥରେ ପରିଣତ ହେଇଯିବ। ତେବେ ଆମେ ଆଜି ଘନୀକରଣ ବିଷୟରେ ପଢ଼ିଲେ, ସଂଘନନ ବିଷୟରେ ପଢ଼ିଲେ, ଉର୍ଦ୍ଧ୍ୱପାତନ ବିଷୟରେ ପଢ଼ିଲେ, ଆଉ ଚାପର ପ୍ରଭାବରେ ପଦାର୍ଥର ଅବସ୍ଥା କେମିତି ପରିବର୍ତ୍ତନ ହୁଏ ସେଟାକୁ ପଢ଼ିଲେ। ତେବେ ଆଶା କରୁଛି ସମସ୍ତେ ସବୁ କନସେପ୍ଟ ବୁଝିପାରିଥିବ। କିଛି ଯଦି ଡାଉଟ୍ ଥିବ, ତେବେ କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାର, ମୁଁ ଉତ୍ତର ଦେବି। ତେବେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ଧନ୍ୟବାଦ। ଜୟ ଜଗନ୍ନାଥ।